ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ସ୍ୱାଗତ କରୁଛି। ତେବେ ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଘଟଗାଁ ବ୍ଲକ ଅନ୍ତର୍ଗତ ସାନ୍ତରାପୁରଠାରେ ୟଙ୍ଗଷ୍ଟାର ଯୁବକ ସଂଘ ଆନୁକୂଲ୍ୟରେ ଏକ ଦିବସୀୟ ଦିବାରାତ୍ରି ଭଲିବଲ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଥିଲା। ଏଥିରେ 8ଟି ଦଳ ଭାଗ ନେଇଥିଲେ। ଘଟଗାଁ ତହସିଲଦାର ଜନକ କୁମାର ନାୟକ ଓ ଯୁବ ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ଅଜ୍ଞାନ କୁମାର ବେଜ ଖେଳକୁ ଉଦ୍ଘାଟନ କରିଥିଲେ। ଶେଷରେ ଚମ୍ପୁଆ ଓ ପଣ୍ଡୁଆ ଦଳ ମଧ୍ୟରେ ଫାଇନାଲ ଖେଳ ହୋଇଥିଲା। ଚମ୍ପୁଆ ଦଳକୁ ହରାଇ ପଣ୍ଡୁଆ ଦଳ ବିଜୟ ଲାଭ କରିଥିଲେ। ଉଦ୍ଯାପନୀ ସଭାରେ ଜିଲ୍ଲା ପରିଷଦ ସଦସ୍ୟ ସୁମିତ୍ରା ମହାନ୍ତି, ସାମନ୍ତରାପୁର ସରପଞ୍ଚ ଅନାଦି ଚରଣ ସିଂ, ଜିଲ୍ଲା ଛାତ୍ର ବିଜୁ ଜନତା ଦଳର ସଭାପତି ଅବିନାଶ ପଟ୍ଟନାୟକ, ଜିଲ୍ଲା ଛାତ୍ର ବିଜୁ ଜନତା ଦଳର ସମ୍ପାଦକ ସୌମ୍ୟରଞ୍ଜନ ରାଉତ, ଶୁଆକାଠି ଟ୍ରକ୍ ଓନର ଆସୋସିଏସନର ସମ୍ପାଦକ ମାନସ ରଞ୍ଜନ ବାରିକ, ଏସ୍.କେ. ତାହିର, ଏସ୍.କେ. ଇମରାନ, ସରଫରାଜ ନବ ପ୍ରମୁଖ ସମ୍ମାନୀୟ ଅତିଥି ଭାବରେ ଯୋଗଦାନ କରିଥିଲେ। ଘସିପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷ ଦେବାଶିଷ ପାତ୍ର ଓରଫ ଟୁଟୁ ବାବୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଜୟୀ ଦଳକୁ 6000 ଟଙ୍କା ଓ ଟ୍ରଫି ପ୍ରଦାନ କରିଥିଲେ। ସେହିପରି ରନର୍ସ ଅପ୍ ଦଳକୁ 4000 ଟଙ୍କା ଓ ରନର କପ୍ ପ୍ରଦାନ କରିଥିଲେ। ୟଙ୍ଗଷ୍ଟାର ଯୁବ ସଂଗଠନର ସମସ୍ତ କର୍ମକର୍ତ୍ତା ଯୋଗ ଦେଇଥିଲେ। ଘଟଗାଁରୁ ଲାଲବାହାଦୁର ଇସଲାମ ଅଲିଙ୍କ ସହ କେଦାରନାଥ ଆରୁଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ।